ନମସ୍ତେ ମଧୁମର୍ଦିନି, ନମ କୈଟଭହାରିଣ୍ୟై, ନମସ୍ତେ ମହିଷାର୍ଦିନି, ନମସ୍ତେ ସମହନ୍ତ୍ରେ ଚ ନିଶୁମ୍ଭାସୁରଘାତିନି। ଜାଗ୍ରତୈ ମହାଦେବୀ ଜପସିଦ୍ଧं କୁରୁସ୍ୱ ମେ। ऐङ्कारी ସୃଷ୍ଟିରୂପାଇ ହିଙ୍କାରୀ ପ୍ରତିପାଳି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଅଲରେଡ଼ି ଆପଣମାନଙ୍କୁ ପୂଜାର କିଛି ଦେଖେଇ ଦେଇଛି। ସେଠି ଭ୍ୟୁ ମାନେ ଏତେ ଜୋରରେ ସେଠି ସାଉଣ୍ଡ ହେଉଛି କି କିଛି କହିଲେ ବି ଆପଣମାନଙ୍କୁ ଶୁଭିବନି, ସେଥିପାଇଁ। ତାପରେ ମାଇକ୍ ବାଜୁଛି ତ ଜାଣିଥିବେ କପି ଷ୍ଟ୍ରାଇକ୍ ଆସିଯିବ, କପିରାଇଟ୍ ଆସିଯିବ। ତ ସେଥିପାଇଁ ମୁଁ ଆଉ ସେଠି କିଛି ଭିଡ଼ିଓ ବନେଇ ପାରୁନି ସେମିତି କିଛି। ତଥାପି ଚାଲିଛି, ଟିକେ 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 ଏଡ଼୍ କରି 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 ଗୋଟେ ଭିଡ଼ିଓ ବନେଇଦେବି 10-15 ମିନିଟ୍ର। ବର୍ତ୍ତମାନ ମୁଁ ଘରକୁ ଟିକେ ଆସିଥିଲି। ୟା ଦେହଟା କାହିଁ ଖରାପ ହେଲାଣି, ସେ ଟିକେ ମୁହଁ ଶୁଖେଇଲାଣି, ସେଥିପାଇଁ ଆସିଥିଲି। ତାକୁ ଟିକେ ଜେଲୁସିଲ୍ ଦେବି, ପେଟ କ'ଣ ହେଉଛି ବୋଲି କହୁଛି। ଜେଲୁସିଲ୍ ସେ ଟିକେ ଖାଇଲା। ଆଉ ସମସ୍ତେ ସେଠି ଅଛନ୍ତି। ଆମ ସାହିର ଏଇଟା ପୂଜା, ସମସ୍ତେ ସେଠି ଗ୍ୟାଦରିଂ ହୁଅନ୍ତି। ଆଉ ଏ ରାତି ସାରା ପୂଜା ଚାଲେ, ସକାଳୁ ପୁଣି ଭସାଣି ହୁଏ। ବଟ୍ କାଲି ପୂର୍ଣ୍ଣିମା ଅଛି, ସେଥିପାଇଁ ଭସାଣି ହେବନି। କାଲି ଟିକେ ସନ୍ଧ୍ୟାରେ ସେମିତି ଭଜନ କୀର୍ତ୍ତନ ହେବ, ସାୟଦ ମେଲୋଡ଼ି ଭଳିଆ ଗୋଟେ କ'ଣ କରିବେ ବୋଲି କହୁଛନ୍ତି, କନଫର୍ମ ଜାଣେନି। ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଜିର ଭିଡ଼ିଓଟି। ଆଉ ସେ କାଲି ତ କୁମାର ପୂର୍ଣ୍ଣିମା, କାଲି କୁମାର ପୂର୍ଣ୍ଣିମାରେ କିଛି ଗୋଟେ ବ୍ଲଗ୍ ବି ବନେଇବି, ସେମିତି ଛୋଟ ମୋଟ ବ୍ଲଗ୍ ହଉ ବନେଇବି। ଆଉ ଆଜିର ଭିଡ଼ିଓରେ ବି ବହୁତ ସାରା କମେଣ୍ଟ ଆସିଲାଣି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି କମେଣ୍ଟ ଦେଉଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଏମିତିରେ ବି ବହୁତ ନେଗ୍ଲେକ୍ଟ କରିଗଲେଣି, ମୁଁ ଆଉ ନେଗ୍ଲେକ୍ଟ କରିବିନି। ଏମିତି ଭାବୁଛି ଗୋଟେ ହପ୍ତାର ନିହାତି ତିନିଟା, 2ଟାରୁ 3ଟା ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରିବି। ଚାଲନ୍ତୁ, ଘରେ ବେଶୀ ସମୟ ରହିହେବନି। ସାନ ଝିଅ ସେଠି ଅଛି, ମୋତେ ସେଠିକି ଯିବାକୁ ପଡ଼ିଲା। ତାକୁ ଟିକେ ମେଡ଼ିସିନ ଦେଇଦେଲି, ସବୁ ଠିକ୍ଠାକ୍ କରିକି ପଠେଇଥିନି। ତା ମୁଣ୍ଡ ଫୁଣ୍ଡ ସବୁ ସେ ଖରାପ କରିସାରିଲାଣି। ଆଉ ଟିକେ ସମୟ ସେଠି ସେମାନେ ରହିବେ। ତାପରେ ସେଠି ଯେମିତି ଦେଖେଇଛି ମୁଁ, ପୁରୀ ଆଉ ତରକାରୀ ବନୁଛି, ସେଟା ଖାଇବେ। ଖାଇସାରିଲା ପରେ ଛୁଆମାନେ ଆସିକି ଶୋଇପଡ଼ିବେ। ରାତି ସାରା ଆଉ ଏଠି କେହି ରହିହେବନି। ପୁଣି ଆମେ ଭୋରୁ ଭୋରୁ ଯିବା ସେଠିକି। ରାତି ସାରା ଝିଅ ଶୋଇବ, ତେଣୁକରି ଝିଅ ପାଖରେ ମୋତେ ରହିବାକୁ ପଡ଼ିବ। ନହେଲେ ଟିକେ ବଡ଼ ହେଇଥିଲେ ବାବାଙ୍କ ପାଖରେ ଛାଡ଼ି ଦେଇକି ମୁଁ ସେଠି ବସିଥାନ୍ତି। ମାମା ତ ରାତି ସାରା ସେଠି ରହିବେ। ଆଉ ତ ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ବେଶୀ ସମୟ ଗପିବିନି, ଗପିରେ ଗପରେ ହିଁ ଭିଡ଼ିଓ ହେଇଯିବ, ଲଙ୍ଗ ହେଇଯିବ। ସେଠି ଘଟ ବୁଡ଼ା ହେବା ପାଇଁ ଯାଇଛନ୍ତି, ସେଠୁ ଆମେ ପଳେଇ ଆସିଲୁ। ବହୁତ ଖସରା ସେଠି ମନ୍ଦିରରେ। ଏଇ ଘଟ ବୁଡ଼ା ସରିଲାଣି, କାହିଁକିନା ବାଣଟା ଫୁଟୁଛି, ସେମାନେ ଏବେ ରିଟର୍ଣ୍ଣ କରିବେ। ତାପରେ କୀର୍ତ୍ତନ ଚାଲିବ, ରାତି ସାରା ପୂଜା ହେବ, ଭୋଗ ଲାଗିବ, ଏମିତି ସବୁ ଚାଲୁଥିବ। ଆଉ
ଏଠି କାହିଁକି ବାଣ ଗୁଡ଼ା ଫୁଟଉନାହାନ୍ତି? ଖାଲି ସେଠି ସବୁ ବାଣ ଗୁଡ଼ା ଫୁଟେଇ।
ସେଠି ଘଟ ବୁଡ଼ା ହେଉଛି, ସେଥିପାଇଁ ସେଠି ବାଣ ଫୁଟା ହେଉଛି। ତ ଚାଲନ୍ତୁ, ବେଶୀ ଲେଟ୍ କରୁନି, ପୁଣି ତାଲା ଫାଲା ପକେଇକି ମୁଁ ଯାଉଛି ସେଠିକି। ଆଉ ଆଜି ତ ଚାଲନ୍ତୁ, ସେଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି।
ନାଚ ନାଚ ନାଚ। ଏ ରାନୀ, ଏ ନାଚୁନ କାଇଁ? ଘଟ ବୁଡ଼ି ଦେଇଥିଲ, ଆଉ ନାଚ, ନାଚିଛ। ନାଚ ନାଚ, ଏ ନାଚୁନୁ।
ସିଆଡ଼କୁ ଆଡ଼କୁ 10ଟା ଖଣ୍ଡେ ବେଳେ ମୁଁ କହିଲି କି ତୁମେ ଦିଟା ଇଆଡ଼େ ବୁଲୁଛ କାଇଁ? ଦେଖ ଗାଡ଼ି ଟିକେ ଗାଡ଼ି ରହିଥିଲା। କହିଲା କିଏ? କହିଲି ମୁଁ ଚିହ୍ନି ପାରୁନି। ବାୟା କଲି ମୋ ଭାଇ।